ଜୟ ଜଗନ୍ନାଥ। ସମସ୍ତେ ଜାଣିଛନ୍ତି ବଗପଞ୍ଚକ, ମାଘ ପଞ୍ଚକ, କିନ୍ତୁ ଆଉ ଗୋଟିଏ ପଞ୍ଚକ ଯାହାକି ଏକାଦଶୀ ଠାରୁ ଆରମ୍ଭ ହେଉଛି, ଯାହାକୁ ଅଧିମାସର ଏକାଦଶୀ ଠାରୁ ଆରମ୍ଭ ହୋଇଥାଏ, ଅମାବାସ୍ୟାରେ ସରିଥାଏ। ସବୁ ପଞ୍ଚକ ତ ଆରମ୍ଭ ହୋଇଥାଏ ଏକାଦଶୀରେ, ପୂର୍ଣ୍ଣିମାରେ ସରିଥାଏ, କିନ୍ତୁ ଗୋଟିଏ ପଞ୍ଚୁକ ଯାହାର ନାମ ହେଉଛି କ'ଣ, ଯେ କି ଅଧିମାସ, ଅଧିକ ମାସର ପଞ୍ଚୁକ, ଅଧିକ ପଞ୍ଚକ ବୋଲି କୁହାଯାଇଥାଏ। ସେଇ ପଞ୍ଚୁକରେ ଆରମ୍ଭ ହୋଇଥାଏ ଏକାଦଶୀରେ, ସରିଥାଏ କିନ୍ତୁ ଅମାବାସ୍ୟାରେ। ଏଠାରେ ଯେଉଁ ପଞ୍ଚୁକର କଥା ଆସିଥାଏ, ଏ ପଞ୍ଚୁକରେ ଯାହା ମାଘ ପଞ୍ଚକରେ ଆପଣ ସମ୍ପୂର୍ଣ୍ଣ ଭାବରେ ପାଇନଥିବେ, ଯାହା ବଗ ପଞ୍ଚକରେ ପାଇନଥିବେ, କିନ୍ତୁ ଏଇ ପଞ୍ଚକରେ ତାହା ସମ୍ପୂର୍ଣ୍ଣ ଭାବରେ ମିଳିଥାଏ, ଯାହାର ନାମ ହେଉଛି ଅଧିକ ପଞ୍ଚକ ବା ପୁରୁଷୋତ୍ତମ ମାସର ପଞ୍ଚକ, ଯାହାକୁ ମଳମାସ ପଞ୍ଚକ ବୋଲି କୁହାଯାଇଥାଏ। ଅନେକ ପ୍ରକାର ନାମ ଅଛି, ମଳମାସ ପଞ୍ଚକ ବୋଲି କହିପାରିବେ। କିନ୍ତୁ ଏହି ମାସରେ ସ୍ୱତନ୍ତ୍ର ଭାବର ସହିତ ଯିଏ ମାସ ସାରା, କାହିଁକିନା 3 ବର୍ଷର ଥରେ ଗୋଟିଏ ଥର ଆସିଥାଏ ଅଧିକ ମାସ, ସେ ଅଧିକ ମାସର ଯିଏ ସମ୍ପୂର୍ଣ୍ଣ ଭାବରେ ପାଳନ ନ କରିପାରନ୍ତି, ଏ 3 ବର୍ଷର ଫଳକୁ ପ୍ରାପ୍ତି ହେବା ପାଇଁ ସେ 5 ଦିନ ମଧ୍ୟ ଯଦି ପାଳନ କଲେ, କିଏ 7 ଦିନ ପାଳନ କରନ୍ତି, କିଏ ଯଦି 5 ଦିନ, ଯାହାକି ଏକାଦଶୀ ଠାରୁ ଆରମ୍ଭ କରି ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ସମ୍ପୂର୍ଣ୍ଣ ଭାବରେ ଅମାବାସ୍ୟାରେ ସରିଥାଏ। ଇଏ ପଞ୍ଚକ, ଇଏ 5 ଦିନକୁ ସମ୍ପୂର୍ଣ୍ଣ ଭାବରେ ଯିଏ ସ୍ନାନ, ଦାନ, ଜପ, ହୋମ ସମ୍ପୂର୍ଣ୍ଣ ଭାବରେ କରିଥାଏ, ତାର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଥର ଯଦି ନାମ ଜପ କରେ, ତାହେଲେ 1000 ଗୁଣର ସମ୍ପତ୍ତି ପ୍ରାପ୍ତି ହୋଇଥାଏ ବୋଲି, 1000 ଗୁଣର ନାମର ସମ୍ପତ୍ତି ପ୍ରାପ୍ତି ହୋଇଥାଏ ପ୍ରମାଣ ମିଳିଛି। ପଦ୍ମପୁରାଣରେ ଆପଣ ଦେଖିବେ, ସ୍ୱତନ୍ତ୍ର ଭାବରେ ତାର ମହିମା ଦେଇ ଦିଆଯାଇଛି। ସ୍ନାନର ଫଳ କ'ଣ? ମହାଲକ୍ଷ୍ମୀ ପଚାରୁଛନ୍ତି, 5 ଦିନର ସ୍ନାନ କଲେ କ'ଣ ମିଳିବ? ନା, ବ୍ରହ୍ମ ମୁହୂର୍ତ୍ତରୁ ଉଠି ମହାପ୍ରଭୁ କହୁଛନ୍ତି, ଯଦି ସ୍ନାନ କରନ୍ତି ତାହେଲେ ଗୋଟିଏ ପ୍ରେତକୁ ଉଦ୍ଧାର କରିପାରିବ। ସିଏ ପ୍ରେତକୁ ଯଦି ଉଦ୍ଧାର କରିପାରିବ, ତାର କେତେ ପୁଣ୍ୟ, ଆଉ ଜଣକୁ ଦେବା ପାଇଁ ମଧ୍ୟ ତା ପାଖରେ ପୁଣ୍ୟ ଥାଏ। ତା ସହିତ ଏଠାରେ ଯଦି ଆପଣ ମହାପ୍ରଭୁଙ୍କୁ ମଧ୍ୟ, ଯାହାକି ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ, ସର୍ବେଷାମ ଅପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ ଅପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ, ସେଥିପାଇଁ ମହାପ୍ରଭୁ ମଧ୍ୟ ହେଉଛନ୍ତି ପୁରୁଷୋତ୍ତମ। ତାଙ୍କୁ ଯଦି ଏଇ 5 ଦିନ କେବଳ ଦର୍ଶନ ଯଦି କରନ୍ତି, ତାହେଲେ ମଧ୍ୟ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଭକ୍ତି ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଭକ୍ତି ଦରକାର। ସମସ୍ତଙ୍କର ଭିତରେ ଶକ୍ତି ଅଛି, ସମସ୍ତଙ୍କର ପାଖରେ ଧନ ଅଛି, କିନ୍ତୁ ଭକ୍ତି ପାଇଁ ମହାପ୍ରଭୁଙ୍କୁ ଏଇ ପୁରୁଷୋତ୍ତମ ମାସରେ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ପ୍ରକାରର ଭକ୍ତି ମିଳିଥାଏ। ଅନେକ ପ୍ରକାର ଅର୍ଥାତ୍ ନବଧା ଭକ୍ତି, ସେଇ 9 ପ୍ରକାରର ଭକ୍ତି ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତା ସହିତ ଏଠାରେ କୁହାଯାଇଛି ଯେ ଦ୍ୱାଦଶୀର ମହିମା ରହିଛି, ଅମାବାସ୍ୟାର ମହିମା ରହିଛି, ବ୍ୟତିରେକ ଯୁଗର ମଧ୍ୟ ମହିମା ରହିଛି। ସେଥିପାଇଁ ଅମାବାସ୍ୟା ମଧ୍ୟ ୟା ଦେହରେ ଅଛି, ତା ସହିତ ଦ୍ୱାଦଶୀ ମଧ୍ୟ ରହିଛି। ତା ସହିତ 15 ତାରିଖ ଦିନ ଆଜ୍ଞା ବିଶେଷ ଭାବରେ ଆପଣ ମନେ ରଖିଥାନ୍ତୁ, ଗୋଟିଏ ଯୋଗ ପଡ଼ୁଛି, ଯାହାକୁ କୁହାଯାଉଛି ଅତିରିକ୍ତ ଯୋଗ ବା ବ୍ୟତିପାତ ଯୋଗ। ସେଇ ବ୍ୟତିପାତ ଯୋଗ 15 ତାରିଖ ଦିନ ରହିଛି। ଆପଣ ଯଦି ସେଇ 15 ତାରିଖ ଦିନ ମଧ୍ୟ ଯଦି ମହାପ୍ରଭୁଙ୍କୁ ଭଜନ କୀର୍ତ୍ତନ କରନ୍ତି, ତାହେଲେ କୁହାଯାଇଛି, ମହାପ୍ରଭୁ ନିଜେ କହିଛନ୍ତି, 5ଟି ଦିନ ସ୍ୱତନ୍ତ୍ର ଭାବରେ ରହିଛି ଏଇ ମାସ, ପଞ୍ଚୁକ ପାଳନ କରନ୍ତୁ। ନହେଲେ ଭାବରେ ଦେଖିବାକୁ ଗଲେ ପୂର୍ଣ୍ଣିମା ଆସିଥାଏ, ତା ସହିତ ଏକାଦଶୀ, ଅମାବାସ୍ୟା, ତା ସହିତ ଏଇ ବ୍ୟତିରେକ ଯୋଗ, ଅତିବୃଷ୍ଟି ଯୋଗ, ଏଇଭଳି ଭାବରେ 5ଟି ଦିନକୁ ମଧ୍ୟ କୁହାଯାଇଛି। ଏଇ 5ଟି ଦିନକୁ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ପାଳନ କରିବା ଦ୍ୱାରା ଯାହା କିଛି ନ ପାଇବା କଥା, ତାହା ମନବାଞ୍ଛିତ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ ବୋଲି ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି। ଇଏ କାହାର କଥା ନୁହଁ, ମହାଲକ୍ଷ୍ମୀ ଯାହା ପଚାରୁଛନ୍ତି, ମହାପ୍ରଭୁ ଯାହା କହିଛନ୍ତି ସେଇ କଥା ଆଜ୍ଞା। ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜାଣିଥିବେ, କେବଳ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପଞ୍ଚୁକ ବୋଲି, କିନ୍ତୁ ଏ ଅଧିକ ମାସର ପଞ୍ଚୁକରେ ଅଧିକ ଫଳ ପ୍ରାପ୍ତି ହୋଇଥାଏ। ନିଶ୍ଚିତ ଭାବରେ ଏକାଦଶୀ ଠାରୁ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, 5 ଦିନକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରନ୍ତୁ। ତାର ମହିମା ନିଶ୍ଚିତ ଭାବରେ ଆପଣ ନିଜେ ଅନୁଭବ କରିପାରିବେ। ନିଜେ ଅନୁଭବ ନ କଲେ ଜାଣିପାରିବେନି। ଥରେ କରିକି ଦେଖ, ମନ ଶାନ୍ତି ମିଳିବ। ତା ସହିତ ଆପଣ କେତେ ମହାପ୍ରଭୁଙ୍କ ଆଡ଼କୁ ଟାଣି ହେଇଯିବେ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। କାହିଁକିନା ମହାପ୍ରଭୁଙ୍କର ବିନା ଆଉ କିଛି ନାହିଁ, ସବୁ କିଛି ସ୍ୱାର୍ଥ ଆଜ୍ଞା। କିନ୍ତୁ ମହାପ୍ରଭୁଙ୍କୁ ପାଇଗଲେ କିଛି ସ୍ୱାର୍ଥ ନଥାଏ। ମହାପ୍ରଭୁଙ୍କୁ ପାଇଗଲେ ଆପଣ ସବୁ ପାଇବେ। ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାହାର ଆଜ୍ଞାକାରୀ, ଚତୁର୍ବର୍ଗ ଯାହାଙ୍କର ପ୍ରାପ୍ତି ହୋଇଯାଇଥାଏ, ସେ ଅଧିକ ମାସରେ ମହାପ୍ରଭୁଙ୍କର ମାସ, ମହାପ୍ରଭୁ ନିଜେ ହେଉଛନ୍ତି ଦେବତା। ସେଥିପାଇଁ ଏଇ ପାଞ୍ଚୁକର 5 ଦିନରେ ମହାପ୍ରଭୁଙ୍କୁ ଭଜନ କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କ୍ଷେତ୍ରରେ ନିଶ୍ଚିତ ଭାବରେ ସ୍ନାନ କରନ୍ତୁ, ତାର ଫଳ ନିଶ୍ଚିତ ଅଛି। ଆଉ ଆଜି ମା ଏକାଦଶୀ ଠାରୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଭଜନ କରନ୍ତୁ 5 ଦିନ। ଜୟ ଜଗନ୍ନାଥ।